ଆରେ ମୂର୍ଖ, ତୁ ଭଗବାନଙ୍କୁ ସବୁବେଳେ ଡାକୁଥା, କୌଣସି କାରଣ ପାଇଁ ନହେଲେ ବି ଗୋଟିଏ କାରଣ ପାଇଁ କେବେ ନା କେବେ ତୋ ଲାଇଫରେ ରୋଷ୍ଟରମାନଙ୍କର ଫେସ୍ ଟୁ ଫେସ୍ ନହ, ତ ଚମଡ଼ା ଛାଲି ଦେବୁ ଆମେ। Hi everyone, welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବ। ଭାଇ, ପରିଶ୍ରମ କରିବ, ଯଦି ପରିଶ୍ରମର ଫଳଟା ନ ମିଳିବ ଆଉ କ'ଣ ଭଲ ଲାଗିବ? ତୁମେ ଭାବୁଥିବ କି ପରିଶ୍ରମ କି ଫଳ। ଯେଉଁ ନିଶା ମହାରଣା ନଙ୍ଗଳା ହେଇକି ନାଚୁଥିଲା, ଡେଲି ସୋସିଆଲ ମିଡ଼ିଆ ଆସିକି ମା ଭଉଣୀ ସୋଦାସୋଦି କରୁଥିଲା, ବର୍ତ୍ତମାନ ଆମେ ରୋଷ୍ଟ କଲା ପରଠୁ ଲୋକ ସଚେତନତା ବଢ଼ିଯାଇଛି। ଯେତେବେଳେ ସେ ଯାତ୍ରା ଷ୍ଟେଜକୁ ଯାଇଛି, ସମସ୍ତେ ତାକୁ ଚେୟାର ଫୋପାଡ଼ି ଆରମ୍ଭ କରିଦେଇଛନ୍ତି, ମାନେ ତାକୁ ବିରୋଧ କରି ଆରମ୍ଭ କରିଦେଇଛନ୍ତି।
ये तो लेटेस्ट न्यूज।
ଭାଇ, ଏ ଦୃଶ୍ୟ ଦେଖିକି ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯାଉଛି। ୟାଠୁ ଖୁସି ମୋତେ ଲାଗୁନି ରୋଷ୍ଟରମାନଙ୍କ ପାଇଁ ଆଉ କିଛି ଅଛି। କାହିଁକିନା ପରିଶ୍ରମ କରି ଯେଉଁ ରୋଷ୍ଟ କଲୁ, ଏ ଯେଉଁ ପ୍ରତିବାଦ କରିଥିଲୁ ଏ ଯେଉଁ ନଙ୍ଗୁଳିମାନଙ୍କୁ, ବର୍ତ୍ତମାନ ତାର ଫଳଟି ମିଳିଛି।
ନିଶା ମହାରଣାଙ୍କ ପାଇଁ ଆଜି ଚେୟାର ଉଡ଼ିଲା।
ସେଇଟା ମୋ ଅଡ଼ିଏନ୍ସ ମାନଙ୍କର ଭଲ ପାଇବା, ସେଇଟା ମୋ ଅଡ଼ିଏନ୍ସ ମାନଙ୍କର ଭଲ ପାଇବା।
ଦେଖ, ଏ ବେହାକୁ ଟିକେ ଭଲସେ ଦେଖ। ଯାତ୍ରା ଷ୍ଟେଜରେ ଚେୟାର ମାଡ଼ ଖାଇକି ଆସିଲା, ଏବେ କହୁଛି କ'ଣ ନା ଅଡ଼ିଏନ୍ସ ମାନଙ୍କର ଭଲ ପାଇବା। ମାନେ ବେହିଆମିର ଗୋଟେ ସୀମା ବି ଥାଏ। ମାନେ ନିଜର ଏ ଯେଉଁ କୁକର୍ମକୁ ଲୁଚିବା ପାଇଁ ଟିକେ ଲାଜ ଲାଗିବ ନା, ଖରାପ ଲାଗିବ, ତ ମିଛରେ କହୁଛି କ'ଣ ନା ଏଟା ଅଡ଼ିଏନ୍ସ ମାନଙ୍କର ଭଲ ପାଇବା। ଏ ଚେୟାର ଫୋପାଡ଼ିବାଟା ଗୋଟେ ଭଲ ପାଇବା ତୋ ପାଇଁ?
ओ चौथी फेल मैडम, ये कैसा सनसनी चूतियापा है।
ସେତିକି ସେମାନେ ମୋତେ ଭଲ ପାଆନ୍ତି ବୋଲି ଆଜି ଚେୟାର ଉଡ଼େଇଲେ, କାଲି ଆଉ କ'ଣ ଉଡ଼େଇବେ ସେ।
ୟାର କହିବା କଥା, ତାକୁ ସେତିକି ଭଲ ପାଉଛନ୍ତି ବୋଲି ଚେୟାର ଫୋପାଡ଼ିଲେ ତା ଉପରକୁ। ତମେ ଯାହା କୁହ, ଷ୍ଟେଜ ଉପରୁ ଏ ବେହିଆ ଚେୟାରରେ ମାଡ଼ ଖାଇକି ଆଇଛି, ହେଲେ ମନରେ ଟିକେ ଗର୍ବ ନାହିଁ। ନା ନା ନା, ଟିକିଏ ହେଲେ ବି କେଉଁ କୋଣରେ ତା ମନରେ ଗର୍ବ ନାହିଁ। ସେ ପୁଣି କହୁଛି ଆଗକୁ ଆଉ କ'ଣ ମାଡ଼ କରିବେ, ତା ପାଇଁ ସେଟା ଭଲ ପାଇବା। ନା, ଠିକ୍ କଥା କହିଛୁ, ଆଗକୁ ଛିଣ୍ଡା ଚପଲ, ପଚା ଅଣ୍ଡା ଏଇଗୁଡ଼ା ସବୁ ମାଡ଼ କରିବେ, ଏଇଗୁଡ଼ା ହେଉଛି ତୋ ପାଇଁ ଭଲ ପାଇବା।
ଭିଜୁଆଲ ଦେଖିଲା ପରେ ଜାଣିପାରିବେ ସେଇଟା ନିଶା ମହାରଣାକୁ ରିଏଲିରେ ମଣିଷ କେତେ ଭଲ ପାଆନ୍ତି।
ତୁ ଠିକ୍ କଥା କହିଛୁ, ଭିଜୁଆଲଟା ଦେଖିଲେ ହିଁ ଜଣାପଡ଼ିବ ତତେ ଲୋକ କେତେ ଭଲ ପାଉଥିଲେ। କାହିଁକିନା ଲୋକମାନେ ତ ସବୁ ଅନ୍ଧ ନା, କାହାକୁ କିଛି ଦେଖାଯାଉନଥିଲା। ଭାଇ, ଭିଜୁଆଲ ଟିକେ ଆଉ ଥରେ ଦେଖିଦେଲ। ଭାଇ, ଏଇଟା ହେଉଛି ତା ଭଲ ପାଇବା ଥିଲା। ମାନେ ଟିକେ ଭଲସେ ଦେଖ, ଲୋକମାନେ ଯେଉଁମାନେ ଆଗରେ ବସିଛନ୍ତି ଅଡ଼ିଏନ୍ସ, ଏହାର ନଙ୍ଗଳା ନୃତ୍ୟ ଦେଖିକି, ନଙ୍ଗଳା ଶରୀର ଦେଖି ଚେୟାର ଫୋପାଡ଼ି ଆରମ୍ଭ କରିଦେଲେ। ମାନେ ଲୋକ ସଚେତନତା ବଢ଼ିଗଲାଣି। ହେଲେ ସିଏ କ'ଣ କହୁଛି ନା ନା, ମୋତେ ଚେୟାର ଫୋପାନାହାନ୍ତି, ଏସବୁ ଭଲ ପାଇବା ଭିଜୁଆଲ ଦେଖିଲେ ଜଣାପଡ଼ିବ। ଆଉ ଲୋକ ତ ସବୁ ଅନ୍ଧ, ଓଡ଼ିଶାବାସୀ ଅନ୍ଧ, ତୁ ଯାହା କହିବୁ ସେଇଟା ଲୋକ ଶୁଣିବେ, ଯାହା ଦେଖେଇବୁ ସେଇଟା ଲୋକ ଦେଖିବେ।
जनता को आप मूर्ख समझना बंद कर दीजिए।
କାହିଁକି ନା ମୁଁ ଚାହୁଁଛି ସବୁବେଳେ ଓଡ଼ିଶାର ସନି ଲିଓନି ଉପରେ ଭଲ ପାଇବା ଏମିତି ଟୋକାମାନଙ୍କର ଥାଉ।
ହଁ, ଓଡ଼ିଶା ଟୋକାମାନଙ୍କର ତ କିଛି କାମ ଧନ୍ଦା ନାହିଁ ନା, ତୋ ଭଳିଆ ଗୋଟେ ଥାର୍ଡ଼ କ୍ଲାସ୍ ଝିଅକୁ ଭଲ ପାଇବା ଦେବେ। ତୋ ପାଖରେ ଏମିତି କ'ଣଟା କଳା ଅଛି ଯେଉଁଗୁଡ଼ା ତୁ କଳା ପ୍ରଦର୍ଶନ କରୁଛୁ, ଲୋକମାନେ ତୋତେ ଭଲ ପାଇବା ଦେବେ? କଳା ତ ତୋ ଭିତରେ କିଛି ନାହିଁ, ଲଙ୍ଗଳା ହେଇ ଖାଲି ହଲେଇ ଝୁଲେଇ ଦେଖା ଛଡ଼ା ଆଉ କିଛି ନାହିଁ। ତୁ ମୋତେ ଗୋଟେ କଥା କହ, ତୁ ନିଜକୁ ସନି ଲିଓନି କାହିଁକି କହୁଛୁ? ଫାଷ୍ଟ କଥା ହେଉଛି ତୋ ନାଁ ତ ନିଶା ମହାରଣା ନୁହେଁ, ତୋ ନାଁ ହେଉଛି ଝିଲି ମଳିକ। ନିଜର ଗୋଟେ ଫେକ୍ ନାଁ ଦେଇଛୁ କ'ଣ ନା ନିଶା ମହାରଣା, ତାପରେ କ'ଣ ନା ସନି ଲିଓନି। ତୁ ସନି ଲିଓନି ପାଦର ଧୂଳି ହେଇପାରିବୁ ନା ଏବେ? ଯେଉଁ ପିଲା ନିଜର ଅରିଜିନାଲ ନାଁକୁ ଲୁଚେଉଛି, ତାକୁ ଖରାପ ଲାଗୁଛି କହିବାକୁ, ଫେକ୍ ନାଁ ଗୋଟେ ଦେଇ ଦେଇକି ନିଜକୁ ନିଜେ ଭାବି ଦେଇଛି ଓଡ଼ିଶାର ସନି ଲିଓନି। କନା କଲା ଲୋକ ମୋତେ ଭଲ ପାଇବା ଦେବେ। ଆବେ, ଲୋକ ସଚେତନତା ଧୀରେ ଧୀରେ ବଢ଼ିଲାଣି, ଆଗକୁ ତୋତେ ଯାତ୍ରା ଷ୍ଟେଜ୍ ବି ମାଡ଼ି ପାରିବୁନି ଆଗକୁ।
पहली फुर्सत में निकल, कोई जरूरत नहीं हिंदुस्तान को तेरी।
ହଜାର ହଜାର ଦର୍ଶକଙ୍କ ଗହଳିରେ ନିଶା ମହାରଣା ନିଶା ମହାରଣାଙ୍କ ଧ୍ୱନି ଯେତେବେଳେ ପଡ଼ିଲା, ନାଁ ଯେତେବେଳେ ନିଆଗଲା, କେତେ ଖୁସି ଲାଗିଲା ଆଜ୍ଞା।
ମାନେ ନିଶା ମହାରଣା ନିଶା ମହାରଣା ଧ୍ୱନି ଯେତେବେଳେ ପଡ଼ିଲା, ମାନେ ଯେମିତି ଭଗବାନଙ୍କ ପାଖରେ ଆଳତି ଲଗା ହେଉଛି, ଘଣ୍ଟ ବାଢ଼ା ହେଉଛି, ଧ୍ୱନି ପଡ଼ିଲା। ମାନେ ଏ ବେହିଆ ମିଡ଼ିଆ ବାଲାଙ୍କୁ ଟିକେ ଏତି ଏତି ଟିକେ ଲାଜ ନାହିଁ। ମାନେ ଚିନ୍ତା କର, ସେ କେଉଁ ଭଳିଆ ଗୋଟେ ଝିଅକୁ କେଉଁ ଭଳିଆ ପ୍ରଶଂସା କରୁଛନ୍ତି। ମାନେ ନିଶା ମହାରଣା ଯଦି ଆଜି ଏସବୁ କରିବାକୁ ସାହସ କରୁଛନ୍ତି, ଇଏ ହେଉଛି କିନ୍ତୁ ବେହିଆ ଭଡ଼ୁଆ ନାଉଗା ଲୋକ ଆଉ କିଛିଟା ଏମିତି ଶସ୍ତା ମିଳିବା।
तुम्हारे जैसे लोग इस देश के लिए श्राप है।
ମାନେ ଚିନ୍ତା କର, କାହାକୁ କେଉଁ ପୋଜିସନରେ ନେଇ ରଖୁଛନ୍ତି। ନିଶା ମହାରଣା ନିଶା ଧ୍ୱନି ଶୁଭିଲା। ମାନେ ଏଇଭଳିଆ ଥାର୍ଡ଼ କ୍ଲାସ୍ ମିଡ଼ିଆ ମାନେ ଯେବେଠୁ ଆସିଛନ୍ତି, ଏଭଳିଆ ନଙ୍ଗୁଳିମାନଙ୍କର ଉତ୍ପାତ ବଢ଼ିଯାଇଛି, ତା ଛଡ଼ା ଆଉ କିଛି ନୁହଁ।
जान दे देंगे इसके लिए।
ଭାଇ, ଏ ବେହିଆ ମିଡ଼ିଆକୁ ଗୋଟେ କଥା କହିବି, ଓଡ଼ିଶାରେ ଏମିତି ବହୁତ ପ୍ରୋବ୍ଲେମ୍ ଅଛି ଭାଇ, ବହୁତ ଲୋକ ଅଭାବ ଅନଟନ ଭିତରେ ଅଛନ୍ତି, ଯେଉଁମାନଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚି ପାରୁନି। ଆପଣ ସେମାନଙ୍କ ପାଖକୁ ଯା, ସେମାନଙ୍କ ନ୍ୟୁଜ୍ଟା ଆଣ। ନା, ସେମାନଙ୍କ ନ୍ୟୁଜ୍ ଆଣିବେନି, ଏଇଭଳିଆ ନଙ୍ଗୁଳିମାନଙ୍କ ନ୍ୟୁଜ୍ ଆଣିକି ନିଜକୁ କ୍ରେଡ଼ିଟ୍ ନେବେ ଆଉ ଏମାନଙ୍କୁ ଦେବୀ ବୋଲି ମାନିବେ।
तुम्हें शर्म है? कुछ कुछ शर्म हया है?
ବାହାରେ ଉପରେ ମାନେ ଶୋଧନ୍ତି ଅଡ଼ିଏନ୍ସ ମାନେ, କ'ଣ ପାଇଁ I don't know, but ଏତେ ସାରା ମୋତେ ଭଲ ପାଇବା ଦେଇଛନ୍ତି।
ଏଇଭଳିଆ ଥାର୍ଡ଼ କ୍ଲାସ୍ ମୂର୍ଖମାନଙ୍କର ଗୋଟିଏ ଡାଇଲଗ୍ ହେଉଛି କମନ୍, ସେ ହେଉଛି କ'ଣ ନା ମୋତେ ସମସ୍ତେ ଭଲ ପାଇଥାନ୍ତି। ଇଏ ବେହିଆ ଡେଲି ସୋଦା ଶୁଣୁଛି ଲୋକମାନଙ୍କଠୁ, ଡେଲି ଗାଳି ଶୁଣୁଛି, ତାପରେ ବି କ'ଣ କହୁଛି ନା ଉପର ମନରେ ସବୁ ଶୋଧନ୍ତି ନା, ଭିତରେ ତାକୁ ଭାରି ଭଲ ପାଆନ୍ତି। ତୋତେ କେତେ ଭଲ ପାଆନ୍ତି ମୁଁ ତ ଭିଡ଼ିଓର କମେଣ୍ଟ ବକ୍ସ ତ କେତେ କମେଣ୍ଟ ପଢ଼ିପାରିବୁନି, ଗୋଟିଏ କମେଣ୍ଟ ପଢ଼ୁଛି, ସେଇଟା ଖାଲି ଟିକେ ଶୁଣ। ଡ୍ୟାସ୍ ତମ ଦୁଇ ଜଣଙ୍କୁ ଓଡ଼ିଶା ବାହାରକୁ ପଠାଇ ଦିଆଯିବା ଦରକାର।
ମାନେ ଏଇଠୁ ତୁ ଜାଣିପାରୁଥିବୁ ତତେ କେତେ ଭଲ ପାଉଛନ୍ତି। ଭାଇ, ଦି ଜଣ କିଏ ନା ଗୋଟେ ଇଏ ଭୈୟା, ଆଉ ଗୋଟେ ହେଉଛି ସେ ମୂର୍ଖ ରାଣୀ ପ୍ରିୟଦର୍ଶିନୀ। ତମେ ଦୁଇଟା ଜାଣିପାରୁଥିବ ଲୋକ କେମିତି କମେଣ୍ଟ ଦେଉଛନ୍ତି। ଓଡ଼ିଶାବାସୀ ଚାହୁଁନାହାନ୍ତି ତମେ ଦୁଇଟା ଓଡ଼ିଶା ରୁହ ବୋଲି, ତମ ଦୁଇଟାଙ୍କ ମୁହଁ ଦେଖିବାକୁ ଚାହୁଁନାହାନ୍ତି। ତାପରେ ବି ତୁ ବେହିଆ କହୁଛୁ କ'ଣ ନା ସମସ୍ତେ ଭଲ ପାଆନ୍ତି।
तुम्हें शर्म है कुछ?
ଯୋଉମାନେ ରୋଷ୍ଟିଂ କରୁଥିଲେ, ଯୋଉମାନେ ନିଶା ମହାରଣାଙ୍କ ନାଁ ନେଇ ଗାଳି କରୁଥିଲେ, ସେମାନଙ୍କୁ କଣ କହିବେ ଆଜି?
ହଁ, ତୋତେ ଆଉ କିଛି ମିଳିଲାନି ନା, ଲାଷ୍ଟକୁ ରୋଷ୍ଟର ମାନଙ୍କ କଥା ସେଠି ଉଠାଇଲୁ। ମାନେ ତମେ ଜାଣିପାରିଥିବ ଏଇଭଳିଆ ନଙ୍ଗୁଳିମାନଙ୍କୁ ରୋଷ୍ଟର ମାନେ ଏକ୍ସପୋଜ କରୁଛନ୍ତି, ରୋଷ୍ଟର ମାନେ ତାକୁ ବିରୋଧ କରୁଛନ୍ତି। ତ ଏଇଭଳିଆ କିଛିଟା ବେହିଆ ଭଡ଼ୁଆ ଶସ୍ତା ନ୍ୟୁଜ୍ ଚ୍ୟାନେଲ ମାନେ କ'ଣ କରୁଛନ୍ତି? ତା ପଛରେ ନାଳୁଆ ଭଳିଆ ହେଉଛନ୍ତି, କୁକୁର ଭଳିଆ ପଡ଼ିଛନ୍ତି ତା ପଛରେ କିଛିଟା ଭ୍ୟୁ ପାଇବା ପାଇଁ। ତ ଯେତେବେଳେ ରୋଷ୍ଟର ମାନେ ରୋଷ୍ଟ କରୁଛନ୍ତି, ଏମାନଙ୍କ ଦେହରେ ଯାଉନି। ତ ଏମାନେ କ'ଣ କରୁଛନ୍ତି ଆଜିକାଲି ନା ରୋଷ୍ଟର ମାନଙ୍କ ବିରୁଦ୍ଧରେ ଚାମଚାଗିରି କରୁଛନ୍ତି ଏ ନଙ୍ଗୁଳିମାନଙ୍କ ପାଖରେ। ରୋଷ୍ଟର ମାନେ ତମ ଭଳିଆ କେହି ଚାମଚାଗିରି କରିପାରିବେନି। ଠିକଟା ଯୋଉଟା ଠିକ୍ କହିବେ, ଭୁଲଟା ଭୁଲ କହିବେ।
मजा आया।
ଖାଲି ନିଶା ମହାରଣା ଚପଲ ଉଠେଇବ, ତଳଠୁ ଉପର ପର୍ଯ୍ୟନ୍ତ ପୁରା ପିଟି ଦେଇକି ଯିବ।
ସତରେ ନା ବହୁତ ସାହସ ମୁଁ ଦେଖୁଛି। ଏମିତି କ'ଣଟା ଖାଇକି ସାହସ ବଢ଼ିଯାଉଛି କି? କେଉଁ ଭଡ଼ୁଆମାନଙ୍କର ସପୋର୍ଟର ତୁ ଏସବୁ ବଡ଼ ବଡ଼ କଥା କହୁଛୁ? ଭାଇ, ୟାର କହିବା କଥା କ'ଣ ନା ରୋଷ୍ଟରକୁ ତଳଠୁ ଉପର ଯାଏଁ ଚପଲରେ କାଳେ ପିଟିବ। ଆରେ ମୂର୍ଖ, ତୁ ଭଗବାନଙ୍କୁ ସବୁବେଳେ ଡାକୁଥା, କୌଣସି କାରଣ ପାଇଁ ନହେଲେ ବି ଗୋଟିଏ କାରଣ ପାଇଁ କେବେ ନା କେବେ ତୋ ଲାଇଫରେ ରୋଷ୍ଟରମାନଙ୍କର ଫେସ୍ ଟୁ ଫେସ୍ ନହ ତ ଚମଡ଼ା ଛାଲି ଦେବୁ ଆମେ। ତୁ କ'ଣ ଏଠି ବଡ଼ ବଡ଼ କଥା କହୁଛୁ ଚପଲରେ ପିଟିବୁ ବୋଲି? ଅଭଦ୍ରମାନଙ୍କର କହିବା କଥା କ'ଣ, ଆମେ ନଙ୍ଗଳା ହେଇକି ନାଚିବୁ, ଖରାପ ଭାଷା ଶୋଧିବୁ, ଆମକୁ କେଉଁ ରୋଷ୍ଟର କିଛି ନ କହିବା ଦରକାର, ଆମେ ଖୋଲାମ ଖୋଲା ସବୁ କରିବୁ। ଭାଇ, ଯେଉଁଟା ହେଇପାରିବ ନାହିଁ, କାହିଁକିନା ଏ ଓଡ଼ିଶାଟା ତୋ ବୋପାର ନୁହଁ କି ଏ ସୋସାଇଟି ତୋ ବୋପାର ନୁହଁ। ତୋର ଯାହା ଇଚ୍ଛା ସେୟା କରିବୁ, ଆମେ କିଛି କହିବୁନି।
साले मजाक बना के रखते हो।
ଆଉ ଗୋଟେ କଥା ତମମାନେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବ। ଏଇ ଯେଉଁ କିଛି ଦିନ ପୂର୍ବରୁ ରାଣୀ ପ୍ରିୟଦର୍ଶିନୀ ଗଜପତି ନାଁରେ ମଞ୍ଚେଶ୍ୱର ଥାନାକୁ କେସ୍ କରାଯାଇଥିଲା, ଆଉ ତାର 2 ଦିନ ପରେ ଇଏ ନିଶା ମଳିକ କ'ଣ କରିଛି ନା ତାକୁ ସପୋର୍ଟ କରିକି, ମାନେ ରାଣୀ ପ୍ରିୟଦର୍ଶିନୀ ସପୋର୍ଟ କରିକି ସିଏ ବି ଯାଇଥିଲା ଗଜପତି ନାଁରେ କେସ୍ କରିବାକୁ। ହେଲେ ସେ ଥାନାରୁ ବାହାରିଲା ପରେ ଥାନା ଆଗରେ ଡ୍ରେସ୍ ଖୋଲିକି ରିଲ୍ ବନଉଛି। ମାନେ ଚିନ୍ତା କରିପାରୁଛ ତ, ପୋଲିସ ଷ୍ଟେସନ ଫ୍ରଣ୍ଟରେ ସେ ଡ୍ରେସ୍ ଖୋଲିକି ରିଲ୍ ବନଉଛି। ତ ଏପର୍ଯ୍ୟନ୍ତ ପୋଲିସ କିଛି ବି ଆକ୍ସନ୍ ନେଇନି। ଆମର ଜଣେ ଆର୍ମି ଯବାନ ଭାଇ ୟା ଉପରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସିଏ କ'ଣ କହିଛନ୍ତି ସେଇଟା ଖାଲି ଟିକେ ଶୁଣ।
ଖାସ କରି ମୋତେ ମାନେ ଗୋଟେ ଖରାପ ଲାଗୁଛି, ସେ ଥାନା ଅଧିକାରୀ ବାବୁ ମାନେ କେହି ନାହାନ୍ତି ସେଠି। ସେ ଗୋଟେ ଝିଅ ସେଠୁ ବାହାରୁଛି, ସାର୍ଟ ବୋଟାମ ଖୋଲିକି ରିଲ୍ସ ବନଉଛି ଥାନା ଭିତରେ। ତ କାଲି ସେ ଜଗନ୍ନାଥ ମନ୍ଦିର ଭିତରେ ଭିଡ଼ିଓ ବନେଇବ, ହାଇକୋର୍ଟ ଭିତରେ ଭିଡ଼ିଓ ବନେଇବ। ୟା ଉପରେ କିଛି କାରବାଇ ନିହାତି ଦରକାର। ଓଡ଼ିଶା ଡିଜି ଅର୍ ଡିଏସ୍ପିଙ୍କୁ ଅନୁରୋଧ କରୁଛି।
ମାନେ ତମେ ଜାଣିପାରୁଥିବ, ମାନେ ଲାଷ୍ଟକୁ ପୋଲିସ କିଛି ଆକ୍ସନ୍ ନେଲାନି, ଆର୍ମି ଭାଇ ଜଣେ ସିଏ ମୁହଁ ଖୋଲିଛନ୍ତି। ମାନେ ଆଠୁ ନିନ୍ଦନୀୟ ଜିନିଷ ଆଉ କିଛି ଦୁନିଆରେ ନାହିଁ।
ଖାସ କରି ଆମର ମଞ୍ଚେଶ୍ୱର ଥାନା ବାବୁ ମାନେ ଭିଡ଼ିଓ ଟିକେ ଦେଖନ୍ତୁ ଆପଣମାନେ। ଆପଣମାନଙ୍କ ଥାନା ଆଗରେ ଠିଆ ହେଇ ସେ ଭିଡ଼ିଓ ବନଉଛି, ପୁଣି ସାର୍ଟ ବୋଟାମ ଖୋଲି। ଜଗନ୍ନାଥ ଧାମର ପରମ୍ପରା ପୁରା ମାଟିର ମିଶେଇ ଦେଲେ ଏଇଭଳି କିଛି ଝିଅ ଆସିକି ଓଡ଼ିଶାରେ।
ମାନେ ଜାଣିଥିବ ଏ ନଙ୍ଗୁଳିମାନେ ଏବେ କେମିତି ଉତ୍ପାତ କଲେଣି। ଏମାନଙ୍କୁ ଯଦି ଠିକ୍ ଟାଇମ୍ରେ ବିରୋଧ ନ କରାହେଉଛି, କାଲି ଆମ ସଂସ୍କୃତି ପରମ୍ପରା ସବୁ ବଦନାମ ହେବ, ଓଡ଼ିଶା ବି ବଦନାମ ହେବ। ତ ସମସ୍ତେ ଗୋଟିଏ ରିକ୍ୱେଷ୍ଟ, ସବୁ ଓଡ଼ିଶାବାସୀ ଏକଜୁଟ ହୁଅ, ଏଇଭଳିଆ ଅଭଦ୍ର ନଙ୍ଗୁଳିମାନଙ୍କୁ ବିରୋଧ କର। ଖାସ କରି ସେ ଯାତ୍ରା ମାଲିକମାନଙ୍କୁ କହୁଛି, ତୁମମାନଙ୍କୁ ଟିକେ ଲାଜ ଅଛି ନା ନାହିଁ? 20 ବର୍ଷ ପୂର୍ବରୁ ବି ଯାତ୍ରା ଚାଲିଥିଲା। ଏଇଭଳିଆ ଅଭଦ୍ର ନଙ୍ଗୁଳିମାନଙ୍କୁ ଯାତ୍ରା ନେଇ ନଚେଇକି ତମେ ସିନା ପଇସା କମାଉଛ, ହେଲେ ଆମ ପରିବେଶ ଖରାପ ହେଉଛି, ଆମ ଓଡ଼ିଶା ବଦନାମ ହେଉଛି, ଆମ ସଂସ୍କୃତି ବଦନାମ ହେଉଛି, ସେଇଟାକୁ ବି ଆଖି ଆଗରେ ରଖ। ଭାଇ, ଓଡ଼ିଶାବାସୀକି ରିକ୍ୱେଷ୍ଟ, ସମସ୍ତେ ଏକଜୁଟ ହୁଅ, ଏଇଭଳିଆ ଅଭଦ୍ରମାନଙ୍କୁ ବିରୋଧ କର। ଆଗାମୀ ଦିନରେ ଏଇଭଳିଆ ନଙ୍ଗୁଳିମାନେ ଯେମିତି ଯାତ୍ରା ଷ୍ଟେଜକୁ ଚଢ଼ି ନ ପାରିବେ। ଭିଡ଼ିଓଟି ଥିଲା ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।